ସବୁଦିନ ପରି ସକାଳୁ ସକାଳୁ ସାଇକେଲରେ ଟିଉସନରୁ ଫେରୁଥିଲା ପିଲାଟି। ହେଲେ ଘରେ ପହଞ୍ଚି ପାରିଲାନି ବିଚରା। କୋଉଠି ଥିଲା କେଜାଣି, ପିଲାଟି ଉପରକୁ ମାଡ଼ି ଆସିଲା ବାଲି ବୋଝେଇ ହାଇୱା। ପିଲାଟିର ସାଇକେଲକୁ ଖୁବ୍ ଜୋରରେ ଧକ୍କା ଦେବା ସହ ସାଇକେଲ ଉପରେ ଚଢ଼ି ପୁରା ଗୁଣ୍ଡ କରିଦେଇଛି ସାଇକେଲଟିକୁ। ହେଲେ ଭାଗ୍ୟକୁ ଛାତ୍ର ଜଣକ ଏହି ଦୁର୍ଘଟଣାରେ ଛିଟିକି ପଡ଼ିଥିଲେ ରାସ୍ତା କଡ଼କୁ। ତାଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିବା ସହିତ ହାତ ଗୋଡ଼ ଛିଣ୍ଡି ରକ୍ତ ଜୁଡ଼ୁବୁଡ଼ୁ ହେବା ସହ ଆକୁଳ ଚିତ୍କାର କରିଥିଲେ। ଚିତ୍କାର ଶୁଣି ପହଞ୍ଚିଥିଲେ ସ୍ଥାନୀୟ ଲୋକେ। ବାଲି ବୋଝେଇ ହାଇୱାକୁ ଅଟକ ରଖିବା ସହ ଗୁରୁତର ଛାତ୍ରଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରିଥିବା ସୂଚନା।
ଆଜି ଗୋଟେ ଆକ୍ସିଡେଣ୍ଟ ଘଟିଛି ଆମର ଏଇ ଖୋକାଇ କଳଘର ପାଖରେ। ସେ ପିଲାଟି ସବୁଦିନ ଯାଏ ବିଲସାହି କୃଷ୍ଣ ସାରଙ୍କ ପାଖରେ ଟ୍ୟୁସନ୍ କରିବା ପାଇଁ। ଆଉ ବିଶେଷ କରି ସେ ଗାଡ଼ିର ବେପରୁଆ ଭାବରେ ଗାଡ଼ି ଚାଳକ ଭାବରେ ନମତର ଏକ ହାଇୱା ଟ୍ରକ୍ ଯୋଗୁଁ ସେ ପିଲାଟାର ଜୀବନ ଯାଇଥାନ୍ତା, ତା ଅଳ୍ପକେ ବଞ୍ଚିଯାଇଛି। ତାର ନିଶ୍ଚୟ ତାର ମୁଣ୍ଡରେ ମାଡ଼ ହେଇଛି, ଗୋଡ଼ ହାତ ଗୁଡ଼ା ଛିଣ୍ଡି ଯାଇଛି। ଆମେ ମେଡ଼ିକାଲ ଦେଖେଇଛୁ ପିଲାକୁ ନେଇକି।
ହଁ ଆଜ୍ଞା, ଅଳ୍ପକେ ବଞ୍ଚିଗଲା ଛାତ୍ରଙ୍କ ଜୀବନ। କଣ୍ଡିଆ ସିଂହପୁର ମୁଖ୍ୟ ରାସ୍ତାରେ ସଡ଼କ ଦୁର୍ଘଟଣା। ଛାତ୍ର ଜଣକ ସାଇକେଲରେ ଟ୍ୟୁସନ ସାରି ଫେରୁଥିବା ବେଳେ ଯାଜପୁର ଅଭିମୁଖେ ଆସୁଥିବା ଏକ ଟ୍ରକ୍ଟି ସାଇକେଲକୁ ଧକ୍କା ଦେଇଥିଲା। ଫଳରେ ଛାତ୍ର ଜଣକ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ସୂଚନା। ଯାଜପୁର ଜିଲ୍ଲା ଜରି ବିଟ୍ ହାଉସ୍ ଅଧୀନ ବାଙ୍ଗରା ପଞ୍ଚାୟତ ଖୋକା ହଲର ନିକଟରେ ଘଟିଛି ଏଭଳି ଦୁର୍ଘଟଣା। ଗୁରୁତର ଛାତ୍ର ଜଣକ ହେଲେ ଛନ୍ଦାମୁଣ୍ଡ ଗ୍ରାମର ସଞ୍ଜୀବ ମଲ୍ଲିକଙ୍କ ପୁଅ କାଳିଆ ମଲ୍ଲିକ। ଗୁରୁତର କାଳିଆଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ବେଆଇନ ବାଲି ଆଣିବାକୁ ଯାଉଥିବା ଟ୍ରକ୍ଟିକୁ ସ୍ଥାନୀୟ ଲୋକ ଅଟକାଇଥିଲେ। ପରେ ଜରିବିଟ୍ ହାଉସ୍ର ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି।
ସିଂହପୁର ଆଉ ରାଜକନିକା ପୂର୍ତ୍ତ ରାସ୍ତାଟିରେ ଆଜ୍ଞା ଯେଉଁ ଭାବରେ ଓଭରଲୋଡ଼ିଂ ବାଲି ଟ୍ରକ୍ ଗୁଡ଼ା, ହାଇୱା ଟ୍ରକ୍ ଗୁଡ଼ା ଯେଉଁ ଏ ରାସ୍ତାରେ ଓଭରଲୋଡ଼ିଂ କରିକି ଯାଉଛନ୍ତି ବେଧଡ଼କ ଭାବରେ, ସେଠି ନା ଯେଉଁ ମାନେ କଭର କରିକି ଯାଉଛନ୍ତି ନା ଇଏ କରୁଛନ୍ତି, ଶହ ଶହ ସଂଖ୍ୟାରେ ଏ ରାସ୍ତାରେ ଆଜ୍ଞା ବାଲି ଟ୍ରକ୍ ବୁଡ଼ି ଯାଉଛି। ଯାହାଦ୍ୱାରା କି ଇଏ ବିଶେଷ କରି ଆଜିର ଘଟଣା ବାଙ୍ଗରାର, ବିଶେଷ କରି ଛୋଟ ଛୋଟ ପିଲା ଗୁଡ଼ା ଯେଉଁ ଟ୍ୟୁସନ୍ ଫ୍ୟୁସନ୍ କରୁଛନ୍ତି ସକାଳ ଟାଇମ୍ରେ, ସେ ଯାଉଛନ୍ତି, ବିଭିନ୍ନ ଛୋଟ ବଡ଼ ଦୁର୍ଘଟଣା ଶିକାର ହେଉଛନ୍ତି।
ଯାଜପୁର ବିଞ୍ଝାରପୁରରୁ ନିମାଇ ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।